ବର୍ତ୍ତମାନ ଓଡ଼ିଶା କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା। ଆଜି ଆସିଥିଲେ କଂଗ୍ରେସର ଜାତୀୟ ଅଧ୍ୟକ୍ଷ, କିନ୍ତୁ ଦେଇପାରିଲେନି ଅଧିକ ସମୟ। ହୋଇପାରେ ଅନ୍ୟ କିଛି କାର୍ଯ୍ୟକ୍ରମ ଥିବ, କିନ୍ତୁ ଯେଉଁ ମନ୍ତ୍ର ଦେଲେ ଓଡ଼ିଶାକୁ ତାହା କେତେ ଦୂର କାମ ଦେବ ତାହା ହିଁ ଦେଖିବାର ବିଷୟ। ଆମେ ଏଇଥିପାଇଁ କହୁଛୁ କି ଜାତୀୟ ରାଜନୀତିରେ ଘଟୁଛି ଅନେକ ପରିବର୍ତ୍ତନ, ଅନେକ ଦଳ କଂଗ୍ରେସର ହାତ ଛାଡୁଛନ୍ତି, ହେଲେ ଓଡ଼ିଶାରେ ସେମିତି କିଛି ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଏହା ସତ୍ତ୍ୱେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ବୋଲି ଦାବି କରାଯାଉଥିବା ଖଡ଼ଗେ ଆଜି ଓଡ଼ିଶା କଂଗ୍ରେସକୁ ଦେଇଛନ୍ତି ଗୁରୁମନ୍ତ୍ର। ହେଲେ ଯାହା କିଛି ଆଶା କରାଯାଉଥିଲା ସେମିତି କିଛି ଦେଖିବାକୁ ମିଳିନାହିଁ। ମଞ୍ଚ ଫାଙ୍କା ପଡ଼ିଥିବା ବେଳେ ଚେୟାର ଟେବୁଲ ବି ଖାଲି ପଡ଼ିଛି, ଆଉ ଅଳ୍ପ ସମୟ ଦେଇ ଚାଲି ଯାଇଛନ୍ତି ଜାତୀୟ ଅଧ୍ୟକ୍ଷ। ତେବେ କଂଗ୍ରେସ ଯାହା ଚାହୁଁଥିଲା ତାହା ଆଗାମୀ ନିର୍ବାଚନରେ ହୋଇପାରିବ, ମନ୍ତ୍ର କେତେ ଦୂର କାମ କରିବ ତାହା ହିଁ ଚର୍ଚ୍ଚା। ଆଉ ଯଦି ଏହା ସତ ଆଉ ତାପରେ ବି ବଦଳିବ ନାହିଁ କଂଗ୍ରେସର ଭାଗ୍ୟ, ତେବେ 2024 ପରେ ଓଡ଼ିଶା କଂଗ୍ରେସକୁ କେହି ଭରସା କରିବେ ନାହିଁ। ଏହି ଚର୍ଚ୍ଚା ଏବେ ପାନ ଦୋକାନ, ଚା ଦୋକାନ ଠାରୁ ଆରମ୍ଭ କରି ସବୁଠି। ସେପଟେ ଚେଲା କୁମାରଙ୍କ ପରେ ଅଜୟ କୁମାର ପ୍ରଭାରୀ ହୋଇଛନ୍ତି। ଏହାପରେ କିଛିଟା ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି, ଯେମିତିକି ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଭଳି ବରିଷ୍ଠ ନେତା ଦଳକୁ ଫେରିଛନ୍ତି। ଗମାଙ୍ଗ ପରିବାର ଭଳି ଅନେକ ପୁରୁଖା ନେତାଙ୍କୁ ବି ଦଳକୁ ଆଣି ଶକ୍ତି ଯୋଗାଉଛନ୍ତି। ଆଉ ଏବେ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ କର୍ମୀଙ୍କୁ ଜାତୀୟ ଅଧ୍ୟକ୍ଷ ବା ଲକି ପ୍ରେସିଡେଣ୍ଟ ମନ୍ତ୍ର ଫୁଙ୍କି ଚାଲିଯାଇଛନ୍ତି। ତେବେ ଏସବୁ ପରେ ଯଦି କଂଗ୍ରେସରେ କିଛି ପରିବର୍ତ୍ତନ ହେବନି ଓ ଦଳ ପାରିବ ନାହିଁ, ତେବେ 24 ପରେ କିଏ ଆଉ ଭରସା କରିବେ ନାହିଁ ଓଡ଼ିଶା କଂଗ୍ରେସ ଉପରେ। ଏଭଳି ମତ ଦେଉଛନ୍ତି ରାଜନୈତିକ ବିଶାରଦ। Bureau report, mobile news 24x7।